ଭୋଟକା ନାଳର ପୁନରୁଦ୍ଧାର ଓ ଢାଲୁ ନିର୍ମାଣ କାର୍ଯ୍ୟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ। କୋରେଇର ଜନପ୍ରିୟ ବିଧାୟକ ଆକାଶ ଦାସ ନାୟକ ରସୁଲପୁର ବ୍ଲକର ଭୋଟକାଠାରେ ଭୋଟକା ନାଳର ପୁନରୁଦ୍ଧାର ଓ ଢାଲୁ ନିର୍ମାଣ କାର୍ଯ୍ୟର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟ ଆଜି ସକାଳେ ସମ୍ପାଦନ କରିଛନ୍ତି। ଜଳସମ୍ପଦ ବିଭାଗର ଜଳ ନିକାଶ ଯୋଜନାରେ ଏହି ପ୍ରକଳ୍ପ ପାଇଁ ଜିଲ୍ଲା ଜଳସେଚନ ବିଭାଗ ପକ୍ଷରୁ 65 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବାକୁ ବ୍ୟୟ ଅଟକଳ କରାଯାଇଛି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଭୋଟକା ଏବଂ ପାଖ ପଞ୍ଚାୟତମାନଙ୍କରେ କୃଷି କ୍ଷେତ୍ରକୁ ପାଣି ଯୋଗାଇବା ସମ୍ଭବ ହେବ। ଏହି ପ୍ରକଳ୍ପ ପାଇଁ ବହୁଦିନରୁ ଗ୍ରାମବାସୀମାନେ ଦାବି କରିଥିଲେ। ଏଥିପାଇଁ ଭୋଟକା ପଞ୍ଚାୟତବାସୀମାନେ ବିଧାୟକ ଶ୍ରୀ ଆକାଶ ଦାସ ନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଭାଗୀୟ ଯନ୍ତ୍ରୀ ଦେବସ୍ମିତା ଦାସ, ଏସ୍ଡିଓ ପୂର୍ଣ୍ଣଚନ୍ଦ୍ର ନାୟକ, ବିଧାୟକଙ୍କ ପ୍ରତିନିଧି ପ୍ରହ୍ଲାଦ ପଣ୍ଡା, ବିଧାୟକଙ୍କ ମିଡିଆ ପ୍ରତିନିଧି ପଦ୍ମଲୋଚନ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଶିଶିର ମହାନ୍ତି, ଭୋଟକା ସରପଞ୍ଚ ସ୍ମୃତିରେଖା ରାଉତ, ବରିଷ୍ଠ ବିଜେପି ନେତା ଗୋପୀନାଥ ପତି, ମଣ୍ଡଳ ସଭାପତି ବିନୋଦ ମହାରଣା, ସୁଭାଷ ନାୟକ, ହିମାଂଶୁ ବେହୁରିଆ, ଭୋଟକା ବିଜେପି ସଭାପତି ନରେଶ ଆଇଚ, ରଞ୍ଜନ ଦେଓ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଯୁବ ବିଜେପି ନେତା ସଞ୍ଜୟ ରାଉତ ଏବଂ ଅନିଲ ସାମନ୍ତରାୟ। ଅନ୍ୟମାନଙ୍କ ମଧ୍ୟରେ ମହେଶ୍ୱର ରାଉତ, ଅନିରୁଦ୍ଧ ଦାସ, ଅମର ରାଉତ, ରତ୍ନାକର ମଲ୍ଲିକ, ଦିଲ୍ଲୀପ ପରିଡ଼ା, ପୀତାମ୍ବର ସ୍ୱାଇଁ, ଅଶୋକ ମଲ୍ଲିକ ପ୍ରମୁଖ ବହୁ ବିଜେପିର ଶତାଧିକ କର୍ମୀ ଯୋଗ ଦେଇଥିଲେ। କୁଆଖିଆରୁ ଶୁଭେନ୍ଦୁ ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ସ୍ମୃତିରେଖା ରାଉତ, ଭୋଟକା ପଞ୍ଚାୟତ ସରପଞ୍ଚ। ଯେତେବେଳେ ମୁଁ 12 ମସିହାରେ ସରପଞ୍ଚ ଥିଲି, 2015 ମସିହାରେ ଡ୍ରେନେଜ୍, ଏଇଟା ହେଉଛି ୱାଟର ରିସୋର୍ସେସ୍ ଅଣ୍ଡରରେ ଏ ଡ୍ରେନେଜ୍ ବିଭାଗଟା। ସେଇ ସମୟ 2015 ମସିହାରେ ଏଇଟା ଗୋଟେ ଆମେ ଲେଟର୍ କରିଥିଲୁ ଡ୍ରେନେଜ୍ ବିଭାଗକୁ। ଯାହା ହଉ, ସିଏ ଆମ କଥାକୁ ରଖିକିନା ଆଜି ସେ କାମଟା କରିଛନ୍ତି ଏବଂ ଯାହା ହଉ, MLA sir ଆସିକି ଏଠି ଇନାଗୁରେସନ୍ କରିଛନ୍ତି। ଆଉ ଆପଣମାନେ ଯେମିତି ଜାଣିଥିବେ, ଆମ MLA ଭାଇ ଯେଉଁ କଥାଟା ଦିଅନ୍ତି ସେ କଥା ରଖନ୍ତି। ତାଙ୍କ ଇସ୍ତିହାରରେ ଯେମିତି ରଖିଥିଲେ, ଯେମିତି ଆମ ନଈଟା ପୁନରୁଦ୍ଧାର ହେବ, ସେଟା ସିଏ ତାଙ୍କର ଫୁଲଫିଲ୍ କଲେ ଏବଂ ଆଗାମୀ ଦିନ ଏଇଟା ନିଶ୍ଚିତ ଆମ ନଈରେ ପାଣି ଚାଲିବ। ଏବଂ ଏଇଟା ବି ଯାହା ହଉ ତାଙ୍କରି ସମୟରେ ଏଇଟା ସାଙ୍କସନ୍ ହେଲା ଏବଂ ମୁଁ ଆଶା କରୁଛି ଏ କାମଟା ନିଶ୍ଚିତ ଭଲ ରୂପେ ହେବ।
ଆଜି ଭୋଟକା ପଞ୍ଚାୟତଠାରେ ଡ୍ରେନେଜ୍ ଡିଭିଜନ ଡିପାର୍ଟମେଣ୍ଟର ଏକ 75 ଲକ୍ଷ ଟଙ୍କା ବ୍ୟୟ ବିନିମୟରେ ଏକ ନାଳର ପୁନରୁଦ୍ଧୀକରଣ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏବଂ ଏହା ଫଳରେ ଏଠି ଯାହା ଆପଣ ଦେଖୁଛନ୍ତି, ଦୋଫସଲି ବହୁତ ହୁଏ ଏ ଅଞ୍ଚଳରେ, ଆମର ପରିବା ଚାଷ ବହୁତ ହୁଏ ଏବଂ ଏ କେନାଲଟି ହେବା ଫଳରେ, ଏ ଡ୍ରେନେଜଟି ହେବା ଫଳରେ ଚାଷୀମାନେ ମଧ୍ୟ 12 ମାସକୁ ସେମାନେ ପାଣି ପାଇପାରିବେ ଏବଂ ବର୍ଷା ଜଳ ବା ବନ୍ୟା ଜଳ ନିଷ୍କାସନ ପାଇଁ ମଧ୍ୟ ଏହା ସୁବିଧା ହେବ। ନିଶ୍ଚିତ ଭାବରେ ଏହା ହେବା ଫଳରେ ଅନେକ ଜଣ ଚାଷୀମାନେ ବିଶେଷ ଭାବରେ ଉପକୃତ ହେବେ। ମୁଁ ଆଜି ଏ ଭିତ୍ତିପ୍ରସ୍ତର ସ୍ଥାପନ କରି ମୁଁ ନିଜେ ଅତ୍ୟନ୍ତ ଖୁସି। 75 ଲକ୍ଷ ଟଙ୍କା ଭାବରେ ଡ୍ରେନେଜ୍ ଡିପାର୍ଟମେଣ୍ଟକୁ ସମୟ ଦିଆହେଇଛି, ସେଇ ଡିପାର୍ଟମେଣ୍ଟ ମଧ୍ୟରେ ହିଁ ସାରିବେ ଏବଂ ସମୁଦାୟ 75 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି ଏବଂ ଇଏ ବ୍ୟୟ ଅଟକଳ ସରିଲା ପରେ ମଧ୍ୟ ପୁଣି ଦ୍ୱିତୀୟ ଫେଜ୍ରେ ମଧ୍ୟ ଟଙ୍କା ଦେବା ପାଇଁ ଆମେ ପ୍ରପୋଜାଲ୍ ଦେଉଛୁ।
ନିର୍ଦ୍ଦିଷ୍ଟ ସମୟ